ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। କଟକରେ ତେଜିଲା ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗ। ହାଇକୋର୍ଟ ସମ୍ମୁଖରେ ଓକିଲ ଏବଂ ବିଜେଡି ଆଇନଜୀବୀ ସାମୁଖ୍ୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ବିଜେଡି ଲିଗାଲ ଫ୍ରଣ୍ଟ କାର୍ଯ୍ୟରେ ଯୋଗଦେବା ତେଜିଲା ବିବାଦ। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ତେଜିଲା ପ୍ରତିବାଦ। 12 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହେଲେ ବିଭିନ୍ନ ସଂଗଠନ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ। 16 ନମ୍ବର ଜାତୀୟ ରାଜପଥ ବନ୍ଦ ଛକରେ ରାସ୍ତାରୋକ। ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ। କାର୍ଯ୍ୟକାରୀ ହେବ ବନ୍ୟା ବାତ୍ୟା ସମ୍ପର୍କିତ ଆଗୁଆ ସୂଚନା କେନ୍ଦ୍ର। ରବୀନ୍ଦ୍ର ମଣ୍ଡପରେ ଆପଦ ପ୍ରଶମନ ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ବ୍ୟାଙ୍କ ସହାୟତାରେ ହେବ କାର୍ଯ୍ୟକାରୀ। 99 ମହାବାତ୍ୟାକୁ 19 ବର୍ଷ। ଏବେ ବି ମନରୁ ଲିଭିନି ପ୍ରଳୟଙ୍କାରୀ ବାତ୍ୟା ଦେଇ ଯାଇଥିବା କ୍ଷତ। ମହାବାତ୍ୟାରେ ହଜି ଯାଇଥିଲା ଏଡସମାର ମାନଚିତ୍ର। ସେପଟେ ପାରାଦ୍ୱୀପରେ 19 ବର୍ଷ ପରେ ବି ନିର୍ମାଣ ହୋଇପାରିଲାନି ଆଶ୍ରୟସ୍ଥଳୀ। ସମ୍ବଲପୁର ମଣ୍ଡଳ କାରାଗାରରେ ଖୋଲିଲା କ୍ୟାମ୍ପ କୋର୍ଟ। ଛୋଟ ଛୋଟ କେସ୍ରେ ଥିବା ବହୁ କଏଦୀଙ୍କୁ ବେଲ୍ ମିଳିବାର ଫିଟିଲା ବାଟ। 2 ମାସ କୋର୍ଟ ବନ୍ଦ ରହିବା ପରେ ପୁଣି ଖୋଲିବାକୁ ଅନୁମତି ଦେଇଥିଲେ ହାଇକୋର୍ଟ। ଆଜି କାର୍ତ୍ତିକ ପ୍ରଥମ ସୋମବାର। ବିଭିନ୍ନ ଶୈବାଳୟରେ ଦେବଦେବ ମହାଦେବଙ୍କ ଦର୍ଶନ ଲାଗି ଭକ୍ତଙ୍କ ଗହଳି। କାର୍ତ୍ତିକ ବ୍ରତ ପାଇଁ ପୁରୀ ଏବଂ ଲିଙ୍ଗରାଜଙ୍କ ନିକଟରେ ହବିଷ୍ୟାଳୀଙ୍କ ଭିଡ଼। ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା ସହ କଲେ ମୋକ୍ଷ ପ୍ରାପ୍ତି କାମନା। ଇଣ୍ଡୋନେସିଆ ଲାୟନ ଏୟାର ବିମାନ 610 ଦୁର୍ଘଟଣାଗ୍ରସ୍ତ। ଜାଭା ସମୁଦ୍ର ଉପକୂଳରୁ ବିମାନର ଭଗ୍ନାବଶେଷ ଉଦ୍ଧାର। କ୍ରିଉ ସଦସ୍ୟଙ୍କ ସମେତ ବିମାନରେ ଥିଲେ 188 ଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ବିବାଦର ଶୁଣାଣି ଘୁଞ୍ଚିଲା। ଜାନୁଆରୀକୁ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଶୁଣାଣି ପାଇଁ ଗଠନ ହେବ ନୂତନ ଖଣ୍ଡପୀଠ। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବେ ଶୁଣାଣି। ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କଲେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ମୋଦିଙ୍କୁ ନିର୍ଭରଯୋଗ୍ୟ ବନ୍ଧୁ ସମ୍ବୋଧନ କଲେ ଆବେ। ଆଗକୁ ମଜବୁତ ହେବ ଦ୍ୱିପାକ୍ଷିକ ସମ୍ପର୍କ, ବଢ଼ିପାରେ ଅର୍ଥନୈତିକ ଅଭିବୃଦ୍ଧି। ଏବଂ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚତୁର୍ଥ ୱାନଡେ। ମୁମ୍ବାଇରେ ଖେଳାଯିବ ଦିନିକିଆ ମ୍ୟାଚ୍। ସିରିଜ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଦୁଇଟି ଦଳ। 1-1ରେ ବରାବର ରହିଛି ଦିନିକିଆ ସିରିଜ୍। ଦଳରେ ସାମିଲ ହୋଇପାରନ୍ତି କେଦାର ଯାଦବ।